ନମସ୍କାର। ଏଇଥିପାଇଁ ଯେ ଆଜି ରାତିରେ ଆପଣମାନେ ଆମକୁ ଦେଖୁଛନ୍ତି। Thank you, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ସୃଷ୍ଟିର ସ୍ରଷ୍ଟା, ସାରା ବିଶ୍ୱର ଠାକୁର, ଓଡ଼ିଆର ଠାକୁର, ଜଗତର ଠାକୁର ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଗର୍ବର ସହିତ ଆମେ କହନ୍ତି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଐତିହ୍ୟ, କଳା ସଂସ୍କୃତିକୁ ଆଗେଇ ନେବା ପାଇଁ, ଖାସ କରି ମନୋରଞ୍ଜନ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ପାଇଁ, ଆପଣମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଯାତ୍ରା ଦୁନିଆର ଭିନ୍ନ ଏକ ଯାତ୍ରା ସଂସ୍ଥା ଯାତ୍ରା ମିଡିଆ, ଶ୍ରୀକ୍ଷେତ୍ର ଗଣନାଟ୍ୟ, ଜଗତସିଂହପୁର। ପ୍ରଡ୍ୟୁସର, ପ୍ରଯୋଜକ ମିଷ୍ଟର ସୁଶୀଲ କୁମାର ପତି। ଦର୍ଶକ ବନ୍ଧୁ, ଆପଣମାନଙ୍କ
ଜଗନ୍ନାଥ ମଦାତ୍ମା ସର୍ବଭୂତାତ୍ମା ମଦ୍ବନ୍ଧୁ ଜଗଦ୍ବନ୍ଧୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଗଣନାଟ୍ୟ। ମୁଁ ଆପଣମାନଙ୍କର ଛତିଶ ପେରେସି ରାନୁ ରାନୁ ପଣ୍ଡା। ଦର୍ଶକ ବନ୍ଧୁ, ପୃଥିବୀ ଏକ ରଙ୍ଗମଞ୍ଚ। ଇଏ ମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛନ୍ତି। ଅଭିନୟ ସରିଗଲା ପରେ ନିଜ ନିଜ ବାଟରେ ଚାଲିଯିବ। ଯିବାଟା ନିଶ୍ଚୟ, ହେଲେ ଯଦି
किस बात में भाई और बहनों, आज की रात में आप लोग तमाम हमारा मेहमान, हम आपको स्वागत करते हैं। जैसे आप लोग हमारे लिए आधी रात में आप लोग का घर में, आप लोग का घर में आप लोग आराम से सोने वाले थे, लेकिन अभी इसी वक्त आप लोग हमें देख रहे हैं, इसीलिए आप सभी दोस्तों से हम भगवान मानते हैं। तो चले मेरे आत्मा, मेरे दोस्त, मेरे भगवान, आप सभी दोस्तों को झुमाने के लिए दावे के साथ पेश करते हैं सुपर म्यूजिकल धमाका झूम। ଆଜ୍ଞା ହଁ, ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଗଣନାଟ୍ୟ। ଆଉ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ମିଠା ମିଠା ସଙ୍ଗୀତର ଆସର, ସଙ୍ଗୀତର ଦରବାର, ଝୁମ ଓଡ଼ିଶା ଝୁମ। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଇଚ୍ଛାରେ, ନିଜ ମନରେ, ନିଜ ଭାବରେ, ନିଜ ଭକ୍ତିରେ ଭଗବାନଙ୍କୁ ଡାକନ୍ତି। ଧର୍ମ ଏକମାତ୍ର ରୂପାନ୍ତର, କିନ୍ତୁ ମଣିଷର ଭାବନା ବା ଭାବ ଭକ୍ତିର ସୁଅ ସୃଷ୍ଟି କରେ, ଯାହାକି ଭଗବାନଙ୍କ ସିଂହାସନକୁ ଦୋହଲେଇ ଦିଏ। ଯାହାର ଉଦାହରଣ ଦାସିଆ ବାଉରୀ ପାଖରୁ ଆରମ୍ଭ କରି ସାଲବେଗ, ଏ ଦୁଇ ଜଣ ଥିଲେ ଅଛୁଆଁ ତ ପୁଣି ଯବନ, କିନ୍ତୁ ଭଗବାନ ପ୍ରମାଣ କରିଦେଇଛନ୍ତି ମୁଁ ସମସ୍ତଙ୍କର। ଦର୍ଶକ ବନ୍ଧୁ, ଚାହେ ଭିନ୍ନ ଧର୍ମ ହଉ, ରାସ୍ତା ଆପଣମାନଙ୍କର ଅଲଗା ଅଲଗା ହଉ, କିନ୍ତୁ ଆପଣମାନଙ୍କର ଶେଷ ରାସ୍ତା, ଶେଷ ବିନ୍ଦୁ ଉପରବାଲା ଭଗବାନ। ଦର୍ଶକ ବନ୍ଧୁ, ଏ ଦୁନିଆରେ ଆମ ପାଇଁ ଭଗବାନଙ୍କୁ ପାଇବା ପାଇଁ ଅନେକ ରାସ୍ତା, କିନ୍ତୁ ସବକା ମାଲିକ ଏକ ହେ, ଉପରବାଲା। ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆସନ୍ତୁ ଆପଣଙ୍କ ପାଇଁ ଆମେ ରଖିଛୁ ଖୁବ ସୁନ୍ଦର ଭଜନଟିଏ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଥ। କିନ୍ତୁ ସବୁଠାରୁ ବଡ କଥା, ସବୁଠାରୁ ଗ୍ରେଟ୍ କଥା, ଆପଣମାନେ ଡିସିପ୍ଲିନ ଆଉ ଶାନ୍ତି ଶୃଙ୍ଖଳାର ସହିତ ଡାନ୍ସ ରକିଂ। ଆଜ୍ଞା ହଁ, ଯୋଉ ଭାଇ ମୋର ବସିଛନ୍ତି, ଯୋଉ ଭାଇ ମୋର ଠିଆ ହେଇଛନ୍ତି, ଆପଣ ଭାବନ୍ତୁ ମାଲ ଟିକେ ମାରି ଦେଇ ସାରିଲା ପରେ ଆପଣଙ୍କୁ ନିଶା ହେଇଗଲା, ଆପଣ ଶୋଇପଡ଼ିବେ। ଶୋଇପଡ଼ିକି ଉଠିଲା ପରେ ଆଉ ନିଶା ଥିବ? ନିଶା ଛାଡ଼ି ଯାଇଥିବ। କିନ୍ତୁ ଝିଅମାନଙ୍କ ପ୍ରେମରେ ପଡ଼ିଗଲେ ଯୋଉ ନିଶା, ମରିବା ପର୍ଯ୍ୟନ୍ତ ଛାଡ଼ିବନି। ଛାଡ଼ିବ? ଜମା ଛାଡ଼ିବାର ଚାନ୍ସ ନାହିଁ।
ଆଚ୍ଛା, ତମକୁ କୋଉ ଝିଅ ପ୍ରେମ ନିଶା ଲାଗିଛି?
ତମରି ପ୍ରେମରେ ପଡ଼ିଛି।
ମୋରି ପ୍ରେମରେ ପଡିଛ?
ଆଉ ଦୋ ଘୁଟ ମୁଝେ ବି ପିଲା ଦେ ଶରାବି। ମୁଁ ପିଇବି, ମୁଁ ପିଇବି, ତମେ ତମେ ପେଇଲେ ହେଲା।
ପିଇବ? ସମ୍ଭାଳି ପାରିବ ତ? ମୁଁ ପାଇବି, ତମେ ସମ୍ଭାଳି ପାରିଲେ ହେଲା।
ଆଚ୍ଛା, ହଁ, ନବା ଓକେ ଓକେ।
ସମ୍ଭାଳି ପାରିବ? ହଁ, ନବା ପାଇଁ ରେଡି ଅଛ?
ହଁ, ହେଲେ ମୁଁ ଜାଣିଛି ଭାଇ, ଆପଣମାନେ ବି ଜାଣିଥିବେ, ସୁନ୍ଦରୀ ଝିଅଙ୍କ ହସକୁ ଜମା ବିଶ୍ୱାସ ନାହିଁ।
କଣ ଜାଣିଛ? କାଇଁ?
କାହିଁକି? ହସୁଥିବେ ତମ ପାଇଁ, କିନ୍ତୁ ଲୁଚେଇ ଲୁଚେଇ କାନ୍ଦୁଥିବେ ଆଉ ଗୋଟେ କାହା ପାଇଁ।
ପୁରୁଷ ଜାତିଟା ବଡ ଦଗାଦିଆ, ପୁରୁଷ ଜାତିଟା ବଡ ଦଗାଦିଆ, କଥାରେ ନଥାଏ ଠିକଣା। ସତରେ ଯେମିତି ନିଜକୁ ଭାବନ୍ତି ଇଏ ମନେ ମନେ ଭାରି ସିଆଣିଆ।
ସିଆଣିଆ ମାନେ ଚାଲାକିଆ ତ।
ହଁ, ଜଣା ପଡୁଛ।
ଆମେ ଟୋକା କଥା ପକ୍କା, ଚାନ୍ସ ମିଳିଲେ ମାରୁ ଛକ୍କା।
ପ୍ରେମ ପାଇଁ ସବୁ ପୁଅ ପବନ, ତମେ ଆଉ ଛାଟି ପିଟି ହୁଅନା। ପ୍ରେମ ପାଇଁ ସବୁ ପୁଅ ପବନ, ତମେ ଆଉ ଛାଟି ପିଟି ହୁଅନା। ଅବସ୍ଥା ତୁମର ଯାହା, ପୁଣି ରହୁନାହିଁ କି ଦାନା? ଆରେ ଏତିକି ବୁଝୁନା, ସଳିତା ବିନା ଦୀପ ଜଳେ ନା।
ସଳିତା ବିନା ଦୀପ ଜଣେଇଲା ମୁଁ ଜାଣିଛି। କି ଦାନା ନେବି ଭାଇ କହିଲେ ଆଜିକାଲି?
ନିଅ ନିଅ।
ନା ନା, ସବୁ ଇଣ୍ଟରନେଟ ଯୁଗର ହାଇବ୍ରିଡ ଫଳ।
ଆଁ?
ଏ ଇଣ୍ଟରନେଟ ଯୁଗର ହାଇବ୍ରିଡ ଫଳ, ବଡ ବଡ ଚିକିଣିଆ, ହେଲେ ଟେଷ୍ଟ ବିଲକୁଲ ନାହିଁ। ସୁନ୍ଦରୀ ଝିଅମାନେ ଫୁସଲେଇକି ବାହା ହୁଅନ୍ତି, କିନ୍ତୁ ଛୁଆର ମା ହୁଅନ୍ତି ନାହିଁ।
ମା ଥାନ କୁଟି ପୁଅ ନାଗର, ମା ଥାନ କୁଟି ପୁଅ ନାଗର, ଇଏ ଟୋକା ମନେ ମନେ ଲଭ ମାଷ୍ଟର। ଖାଆନ୍ତି ପିଅନ୍ତି ଯାହାର, ହେଇପାରନ୍ତିନି କାହାର, ଇଏ ରସିକିଆ ଲଭର। ଆଚ୍ଛା, ମାଉସୀ ମାନଙ୍କୁ ତ ମୁଁ କହିପାରିବିନି, ବିଶେଷ କରି ମୁଁ ଭାଉଜ ମାନଙ୍କୁ କହିବି। ବିଶେଷ କରି ଏଇ ମଝିରେ ଯୋଉ ଭାଉଜ, ମୁଁ ସେଇଆକୁ କହୁଛି, ନାହିଁ ଜମା ପର।
ହଁ, ମୋର ନଥାଉ, ମୋ ଭାଇଙ୍କର ଅଛି।
ତମ କଥା କୁହ, ଭାଇଙ୍କ କଥା ଛାଡ଼।
ନା, ମୋ ଭାଇଙ୍କର ଅଛି। କେମିତି କହୁଛି? ଏ ଦୁନିଆର କିଏ କାହାର ଜୋର ଜାର ମୁଲକ ତାର। ଏ ଦୁନିଆର କିଏ କାହାର ଜୋର ଜାର ମୁଲକ ତାର। ଏଠି ବସିଛନ୍ତି ଟୋକା ରାଜନଗର, ନିଜ ଇଚ୍ଛାରେ ନିଜେ ଈଶ୍ୱର।
ହଁ,
ଚାନ୍ସ ମିଳିଲେ ଡେରି ନାହିଁ, ପଟାପଟ କାରବାର।
ସତରେ କଣ ବା?
ହଁ, ଆସନ୍ତୁ, ଆପଣଙ୍କ ପାଇଁ ଆମେ ନେଇ ଆସୁଛୁ ବୋବାଲ ସୁପର ଡାନ୍ସ ଡାନ୍ସ ଧମାକା, ତୋ ପ୍ରେମ ସେତିକି ଥାଉ। ଆସନ୍ତୁ ଦେଖିବା ସୁପର ବୋବାଲ ରୋମାଣ୍ଟିକ ଡାନ୍ସ। एक बात बताऊं, मटन खाओ चिकन खाओ, लेकिन थोड़ा मसाला कम करो। मटन खाओ चिकन खाओ, लेकिन थोड़ा मसाला कम करो। लड़की पटाओ शादी करो, लेकिन मेरे भारत देश के लिए बच्चा पैदा करना कम करो, है कि नहीं? ये देश हमारा बहुत बढ़ गया, इसीलिए कम करना चाहिए। फिलहाल आप सभी दोस्तों को ले चलते हैं आगे, यानी कि आगे जाने से पहले एक बात बताऊं, यहाँ मेरे आवाज सुनने वाले तमाम दोस्तों, ये लड़के चाहते हैं कि लड़की को कैसे पटाए, वही प्रॉब्लम है आजकल के जमाने में, है कि नहीं? आप लोग का प्रॉब्लम मैं समझ रहा हूं, इसीलिए बोल रहा हूं, प्लान ऐसे बनाओ, प्लान ऐसे बनाओ कि दुश्मन को कुछ पता ना चले। लड़की को ऐसे पटाओ, कब पट गई उसे पता ना चले।
गुल खिले गुलशन खिले और खिले गुलदस्ते, आप सभी दोस्तों को ये रानू का प्यार भरा नमस्ते।
मेरा भी आदाब है।
तेरे को
हाँ, मैडम को देख रहा हूँ और सोच रहा हूँ, अगर मेरे पास पैसा होगा तो मैं लिपस्टिक का कंपनी जरूर खोलूंगा।
क्या देख रहे हो? क्या खोलोगे?
लिपस्टिक का कंपनी खोलूंगा।
लिपस्टिक का कंपनी?
आपको देख रहा हूँ और सोच रहा हूँ, डार्लिंग तू होठों पे ज्यादा लिपस्टिक मत लगा।
क्यों?
क्यों? ये जो लड़के चॉकलेट समझकर चख लेंगे।
हाँ,
बदन में ज्यादा पाउडर मत लगा, ये ढाबे का आमलेट समझकर खा लेंगे।
बच्चे खाते ही चॉकलेट, बड़े खाते ही आइसक्रीम का गोला। बच्चे खाते ही चॉकलेट, बड़े खाते ही आइसक्रीम का गोला। ये बंदर क्या समझे कैसे है रसगुल्ला।
ये बंदर सही समझा है, ये नकली जमाना।
क्या सही समझा? क्या
कर भला तो हो भला, कर भला तो हो भला, जिसे मिल गया समझो वो तकदीर वाला। ये लड़की लोग दिखाते हैं रसगुल्ला, लेकिन खिलाते हैं गुलगुल्ला।
जिंदगी में बहुत दोस्त होते हैं लेकिन सब अपने नहीं। जिंदगी में बहुत दोस्त होते हैं लेकिन सब अपने नहीं। मेरा दिल का राजा और कोई है, तेरा जैसा कमीना नहीं।
कमीना नहीं, तेरा दीवाना हूं।
तू दीवाना है, बोलो ना।
तेरा बात बोलूंगा। तेरी भूल गई गुलशन गई, गई होठों की लाली, तू मेरा पीछा छोड़, तू बन गई बच्चे वाली।
मत छोड़ लड़कियों का वरना बाप होगा।
क्यों?
मत छोड़ लड़कियों का वरना बाप होगा। तू भी किसी दिन लड़की का बाप होगा।
मना नहीं कर रहा हूं, मना नहीं कर रहा हूं।
मान रही हो, मान रही हो।
लड़की मेरे घर में पैदा होगी, कन्या लक्ष्मी आएगी।
हाँ, तेरे घर में लक्ष्मी आएगी।
भगवान करे तेरा कहना सच्चा हो, भगवान करे तेरा कहना सच्चा हो। जो लड़की मुझे बाप बोले वो तेरा ही बच्चा हो।
मेरी क्लिनिक के चक्कर काट काट कर कुत्ते भी तेरी यार हो गए।
मेरी गली के चक्कर काट काट कर कुत्ते भी तेरी यार हो गई। ये हकीकत में कुत्ता है, कुत्ते की सरदार बन गई।
तू जैसे कुत्ती जानती है, कुत्ती बच्चे की पाप कितने हैं।
क्या जानती है? सही बात है।
हम कुत्तों का अरमान भरने के बाद हम पीछे भागते हैं। ये ऐसा कुत्ती, उसे लड़का नहीं, उसे लड़का नहीं, उसे चाहिए जंगल का हाथी।
ओ हेलो, मैंने पूछा क्या बोला?
सच बोला।
क्या सच है?
हकीकत का बात है।
क्या झूठ है?
तो आइए आपके लिए हम लेते हैं डांस डांस और से सुपर गोपाल रोमांटिक। वाले हजारों होते हैं, लेकिन चाहत किसके पास? दिल तो सभी देते हैं, लेकिन पागलपन किसके पास? तो आइए आपके लिए हम चुने हैं फिल्म दीवाना और गाने का बोल ऐसे दीवाने देखे नहीं कहीं। इस गाने को लेकर अब आ रहे हैं दो दो दमदार आवाज, young star Alok Kumar, next doctor, teacher, lecturer. ଆଉ ଭାଇମାନେ, ଆମର ଯୋଉ ଭାଇମାନେ ହାଲାଗୋଲା କରୁଛନ୍ତି, ଆମ ଆଗାମୀ ଦିନରେ ସେମାନେ କିଏ ଇଞ୍ଜିନିୟର, କିଏ ଡକ୍ଟର ବି ହେଇପାରେ। ସମସ୍ତେ ଆପଣମାନେ ସେ କଥା ଜାଣିଛନ୍ତି, କିନ୍ତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଆମେ ମଣିଷମାନଙ୍କର ଅହଙ୍କାର ବା ଇଗୋ, ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅହଙ୍କାର ବା ଇଗୋ। ଆମେ ବଞ୍ଚିବା କେମିତି ନା ଆମ ଛାତିରେ ଯୋଉ ଧକ ଧକ ହଉଛି, ସେଇ ଧକ ଧକଟା ହେଲେ ଆମେ ବଞ୍ଚିବା। ମୋ କହିବା କଥା, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ନାକରେ ପବନ ଟିକେ ଗଲେ ଛାତିରେ ଧକ ଧକ ହବ, ଆପଣ ବଞ୍ଚିବେ। ଏଇଆ ତ ଆପଣଙ୍କ ଆପଣାର କେହି ଲୋକ ଡାକ୍ତରଖାନାରେ ଥିବେ, ଡାକ୍ତର କହିବେ ଆଉ ହବନି, ତାକୁ ଦବାକୁ ପଡିବ କଣ? ଅକ୍ସିଜେନ ବା ଅମ୍ଳଜାନ। ଆପଣ ଚାଲିଲେ, ଦୌଡ଼ିଲେ, ଦୌଡ଼ି ଯାଇ ଦେଖିଲେ ATM ରେ ଟଙ୍କା ନାହିଁ। ବେକରୁ ସୁନା ଚେନ୍ କାଢିଲେ, ବନ୍ଧା ପକେଇଲେ, ଅକ୍ସିଜେନ ସିଲିଣ୍ଡର ଆଣିଲେ, ଦେଲା ପରେ ଆପଣଙ୍କ ରୋଗୀ ବଞ୍ଚିଲା। ଆପଣ ଭାବନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ମୋ ଠାରୁ ଆପଣମାନେ ଅଧିକା ଇଣ୍ଟେଲିଜେଣ୍ଟ। ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆପଣମାନେ ବଞ୍ଚିଛନ୍ତି କେମିତି? ଆପଣଙ୍କ ନାକରେ ଯୋଉ ପବନ ଯାଉଛି, ଯୋଉଥିରେ ଅମ୍ଳଜାନ ଗଲେ ଆପଣ ବଞ୍ଚିବେ। ତେଣୁ ଆପଣ ଭାବନ୍ତୁ, ଆପଣଙ୍କୁ ଯିଏ ବଞ୍ଚଉଛି ସିଏ ଆପଣଙ୍କ ପାଇଁ ଭଗବାନ। ଅମ୍ଳଜାନ ଦିଏ କିଏ ଆପଣମାନେ ଜାଣିଛନ୍ତି? ମୁଖ ଭଗବାନ, ବୃକ୍ଷରାଜ ଭଗବାନ, ଗଛ। ତେଣୁ ଚିନ୍ତା କରନ୍ତୁ, ଗଛ ନଥିଲେ ମଣିଷ ନଥାନ୍ତେ। ତେଣୁ ମଣିଷ ବଞ୍ଚିବା ପାଇଁ ଗଛ ଦରକାର। ଗୋଟେ ନୁହଁ, ଦିଟା ନୁହଁ, ଶହ ଶହ, ହଜାର ହଜାର ଗଛ ଲଗାନ୍ତୁ, ନିଜେ ବଞ୍ଚନ୍ତୁ, ମଣିଷକୁ ବଞ୍ଚାନ୍ତୁ, ସାରା ପୃଥିବୀକି ବଞ୍ଚାନ୍ତୁ। Welcome back. ଏବେ ଭାଇମାନଙ୍କ ପାଇଁ, ଭାଇମାନଙ୍କର ଟିକେ କାହିଁ ହାଲା କମିଗଲା, ଡାଇରେକ୍ଟ ଆସୁଛି। ଏ ଦୁନିଆରେ ଆଜ୍ଞା ଫ୍ରଡ ବା ଠକାମି ଗୋଟେ ଜିନିଷ ଆପଣମାନେ ଫିଲ୍ କରିଥିବେ, ନୁହେଁ କି? ଫ୍ରଡ, ଆପଣଙ୍କ ମୋବାଇଲରେ ଫ୍ରଡ, ଆପଣଙ୍କ ଆଖି ଆଗରେ ଠକ ବୁଲୁଛନ୍ତି, ଆପଣ ଯାଇପାରିବେନି କେମିତି ସବୁ ପଇସା ମାନେଇକି ପଳଉଛନ୍ତି। କିନ୍ତୁ ଏ ମଣିଷ ଏତେ ଲୋଭୀ, କିଏ ଚେୟାରର ଲୋଭ ତ କିଏ ରାତାରାତି ପପୁଲାରିଟିର ଲୋଭ ତ କିଏ ରାତାରାତି ହାଇଲାଇଟ ହବାର ଲୋଭ। ହାଇଲାଇଟ କେମିତି ହବା? ସବୁଠାରୁ ବଢିଆ ଉପାୟ କଣ ଭାଇ? ବାବା ହେଇଯିବା, ବାବା ହେଇଯିବା। ଆପଣଙ୍କ ପାଇଁ ବୋପା, ଆପଣଙ୍କ ଦିଲଚସ୍ପ ମନ ପସନ୍ଦ। 2 ଦିନ, 4 ଦିନ, 5 ଦିନ, ମାସେ, 6 ମାସ, ବର୍ଷେ, ତାପରେ ଆପଣମାନେ ଭୁଲିଗଲେ। କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ଗୀତ ଏମିତି ଆସେ, ଯାହାକୁ ଆମ ଜେଜେବାପା ଶୁଣୁଥିଲେ, ବାପା ଶୁଣୁଥିଲେ, ଏବେ ନାତି ବି ଶୁଣୁଛନ୍ତି। ଏମିତି ଗୀତ ଯାହାକୁ ଆମେ କହୁ ଏଭରଗ୍ରୀନ ଗୀତ, ନୁହେଁ କି? ଏବେ ଆପଣମାନଙ୍କ ପାଇଁ ଆମେ ନେଇ ଯାଉଛୁ ଗୋଟେ ଗୋପାଳ ଏଭରଗ୍ରୀନ ଓଡ଼ିଆ ଗୀତ। ଆଜ୍ଞା, ସେ ଓଲ୍ଡ is gold ଜମାନା, ଜେଜେଙ୍କ ପିରିୟଡ ଚାଲିଗଲା, ବାପାଙ୍କ ପିରିୟଡ ଚାଲିଗଲା, ଏବେ ଇଏ ଟୋକାଙ୍କ ପିରିୟଡ, ନୁହେଁ କି ଭାଇ? ଇଏ ଟୋକାଙ୍କ ପାଖରେ ମୋବାଇଲ ଅଛି ମାନେ ଦୁନିଆ ଅଛି। ଗୁଗୁଲରେ ସର୍ଚ୍ଚ କରିକି ଦେଖିଦେଲେ ମାଡାମ କୋଉଠି ନା ମାଡାମ ଛାତ ଉପରେ। ଆଉ ଡେରି ନାହିଁ ଭାଇ, ସର୍ଚ୍ଚ କରି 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 ପହଞ୍ଚିଗଲେ ଛାତ ଉପରେ, ମାଡାମ ଏକାକୁ ଭାଇ ଆମର ଏକା। ତାପରେ ଆପଣଙ୍କ ପାଇଁ ଗୋପାଳ ସୁପର ଓଡ଼ିଆ ଦମଦାର ଗୀତ, ସେଦିନ ଚାନ୍ଦିନୀ ରାତିରେ। କିଏ ତମେ ପ୍ରିୟ ଆସିଲ ହେ କୁହ, ହାତ ମାରିଦେଲ କୋଉଠି? ମୁଁ କହିବିନି, କହିବେ ସିଏ। ଗୀତଟି ନେଇ ଯାଉଛନ୍ତି ଆମ ଅନୁଷ୍ଠାନର ଆବାଜ କି ମନିକା ମିସ୍ ପ୍ରଣତି। ଆଉ ତା ଦେଖା ନ ମିଳିଲା, ପ୍ରେମ ବଡ ଝାମେଲା, ଆଗ ତାଲା ପଛ ଖୋଲା, ବା ନ ହୁଣୁ ପିଲା।
ଆଚ୍ଛା, ତମକୁ ମିଳିଲା ନାହିଁ କିଛି?
ନାଇଁ, ତମେ
ଭାଇମାନେ ଏତେ ହାଉ ହାଉ ହେଲେ ତାଙ୍କୁ ମିଳିଲା, ତମକୁ କିଛି ମିଳିଲାନି?
ତମେ ମୋ
ମୋ ପାଖରେ ଏମିତି କଣ ଅଛି ଯେ ମୋ ପାଖରେ ଅପେକ୍ଷା କରୁଛ?
ସେଇ ତ ସିଷ୍ଟମ ଆଉ।
କୋଉ
ଭଗବାନ ସେଇ ସିଷ୍ଟମ ଦେଇଛନ୍ତି।
ଦେଇଛନ୍ତି।
ଆଉ ଗୋଟେ ଭଲ ସିଷ୍ଟମ ହଉଛି, ତମେ ଠକି ଦିଅ। କାହିଁ କହିଲ?
କାହାକୁ ଠକିଦେବି?
ଭାଇ, ଏ ଡେଟ୍ରେ ସବୁଠାରୁ ଭଲ ଫର୍ମୁଲା ଝିଅ ମାନଙ୍କର, ଯଦି ହବ ଧରମ ଭାଇ ଧରା ପଡ଼ିବାର ଚାନ୍ସ ନାହିଁ।
ଠିକ କଥା।
ଯଦି ହବ ଧରମ ଭାଇ, ଧରା ପଡ଼ିବାର ଚାନ୍ସ ନାହିଁ। ପ୍ରେମ ଚାଲୁ ଚୋରା ଚୋରା ଭଲ, ନ ପଡ଼ିଲେ ଧରା।
ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ତ ମିଠା ଜହର। ପ୍ରେମ ଯେ କରିଛି ଏକା ସେ ଜାଣିଛି, ପ୍ରେମ ତ ମିଠା ଜହର। ପୁନେଇ ଜହ୍ନ ବି ଫିକା ଫିକା ଲାଗେ, ପ୍ରେମୀଙ୍କ ଲାଗେ ଭାରି ସୁନ୍ଦର।
ଲାଗିବ।
ଲାଗିବ ଟି?
ଲାଗିବ, ଲାଗିବ। ହେଲେ ମ୍ୟାଡାମ, ଗୋଟେ କଥା।
କହୁନା।
ତମକୁ ଦେଖିଲା ପରେ ଭାବୁଛି, ତମ ଷ୍ଟାଇଲ ଟିକେ କମା।
କଣ ଭାବୁଛ? କାଇଁ?
ତ ଚାଲିରେ ଫୁଟୁଛି ବୋମା। ତମ ଷ୍ଟାଇଲ ଟିକେ କମା, ତ ଚାଲିରେ ଫୁଟୁଛି ବୋମା। ଏଠି ବସିଛନ୍ତି ରାଜନଗର ଟୋକା, ପଟାପଟ ଦେଇଦେବେ ଚୁମା।
ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ। ସେଇ ସ୍ତ୍ରୀରେ ବାହା ହେବ ଇଏ ଟୋକା ଧୋକା ଦେଇଥିଲା ଯାହାକୁ।
ଯାଉ।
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 କଣ ଯାଉ?
ତା ବାଟରେ ଯାଉ। ଯାହା ମନ ଯାହାକୁ ରସିଲା, ତାକୁ କିଆ ଫୁଲ ପରି ବାସିଲା।
ତମକୁ ବାସିଲାନି?
ଆପଣ କାହା ମନକୁ ଅଟକେଇ ପାରିବେ? କେବେ ଅଟକେଇ ପାରିବେ? ପାରିବେନି। फिलहाल यहाँ मेरे लड़कों के लिए एक बात बोलता हूँ, झुकेगा नहीं, है कि नहीं? झुकेगा नहीं, झुकेगा नहीं। इसीलिए बोल रहा हूँ आपसे देखकर एक जाने मन, पत्ते हिलते नहीं, हवा हिला दिए। ये लड़के बिगड़ते नहीं, लड़कियां बिगाड़ देते हैं।
भूखा दिल का राजा सच्चा दिल से आजा, भूखा दिल का राजा सच्चा दिल से आजा, खाना तो दूर, छुआ तो मिलेगा जिंदगी भर का सजा।
तैयार हूँ।
पूरा तैयार हो?
तैयार हूँ तेरे साथ जिंदगी भर का सजा लेने के लिए, लेकिन तेरे को देख रहा हूँ, सोच रहा हूँ, जब दिल लगी दीवार से तो परी क्या चीज है, जब दिल लगी दीवार से तो परी क्या चीज है, जब बुढ़िया पे दिल आ जाए तो ये जवानी क्या चीज है।
पाकिस्तान जितना भी कोशिश कर ले हिंदुस्तान का पीछे, पाकिस्तान जितना भी कोशिश कर ले हिंदुस्तान का पीछे, ये लड़का जितना भी स्मार्ट हो वो लड़कियों को पीछे।
तेरा पीछे ही खड़ा हूँ।
क्या देख रहे हो?
बाल देख रहा हूँ।
बाल देख रही हो?
एक लड़की का पीछे खड़े होंगे तो बाल दिखेंगे नहीं, सिर्फ बाल। ये लड़कियों का बाल नहीं, ये लड़कियों का बाल नहीं, ये लड़कों को फंसाने का जाल है। न जाने आप जैसे लड़कों का खून चूसे हैं, इसीलिए लड़कियों का होठ लाल है।
दुनिया में ऐसे कोई किताब नहीं जिसका कोई कवर ना हो। दुनिया में ऐसे कोई किताब नहीं जिसका कोई कवर ना हो। दुनिया में ऐसे कोई लड़का नहीं जिसके कोई लवर ना हो।
ମୋ ଭାଇ ଟିକେ ଉଠି ଆଣିବ ପାଖକୁ ଭାବୁ ନାଇଁ କହନି ଭାଇ।
ଉଠା ଉଠା ଭାଇ, ଭଲ କି ଟିକେ ଉଠା।
ନାଇଁ।
ଭାଇ, ଟିକେ ଉଠା।
ନାଇଁ ଭାଇ, ପୁରା ରେଡି ଅଛନ୍ତି।
ଉଠା, ଉଠା।
ଓକେ ଭାଇ, ସତ କଥା।
ଭାଇ ପୁରା ଫୁଲ ମସ୍ତି ବୋବାଲ ଅଛନ୍ତି, ଭାଇକୁ ଟିକେ ଉଠା।
ହଁ, ଠିକ ଅଛି। ଭାଇମାନଙ୍କ ପାଇଁ ତ ଖାସ ପ୍ରୋଗ୍ରାମ ଆଉ ଦିଲଚସ୍ପ। ଭାଇମାନେ ୟଙ୍ଗ ଷ୍ଟାର ଭାଇ, ଟିକେ ଜମିନେ ବୋବାଲ ହେନେ ଠିକ। फिलहाल आपके लिए दमदार रिमिक्स का हंगामा झुकेगा नहीं, यानी कि अली अर्जुन साहब का सबसे सुपर फास्ट फिल्म पुष्पा राज का ନାଟକ ବିଷୟରେ ସୂଚନା। ଆଜି ଆସନ୍ତୁ ଦେଖିବା, ଶ୍ରୀକ୍ଷେତ୍ର ଗଣନାଟ୍ୟ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ସୁପରହିଟ୍ ସାମାଜିକ ନାଟକ। ଆଜି ରାତିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। ଆଜି ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ଗଣନାଟ୍ୟ ନିବେଦିତ ସୁପରହିଟ୍ ସାମାଜିକ ନାଟକ, ଆଜି ରାତିର ନାଟକ ପ୍ରତିଶ୍ରୁତି ଏଠି ପାଣିର ଗାର। फिलहाल आप सभी दोस्तों को ले चलते हैं आज की आखिर राउंड, लास्ट राउंड पर शानदार लाजवाब भोजपुरी का एक गर्मा गर्म डांस का धमाका। भाई लोग, थोड़ी ठंडी हो गई, फिर आपको गर्मा गर्म पेशकश। तो आइए, आपके लिए आखिर राउंड, लास्ट राउंड पर हम रखे हैं शानदार लाजवाब भोजपुरी का डांस, राजा जी बाजा बाजी की नाप बाजी।
ସୁଚିତ୍ରା, ସୁଚିତ୍ରା, ଆରେ ଠାକୁର ପୂଜା ସରିଲା ନା ନାହିଁ? ସକାଳ ଆସି ଏପର୍ଯ୍ୟନ୍ତ ଠାକୁର ପୂଜା କରୁଛ। ମୁଁ ଷ୍ଟେସନ ଯିବି କେତେବେଳେ? ଭାଇଟା ମୋର 2 ଦିନ ହବ ଭୋକ ଉପାସରେ ଟ୍ରେନରେ ବସି ଆସିଥିବ। ମୋର 8ଟା ଯାଇ ଷ୍ଟେସନରେ ପହଞ୍ଚିବା କଥା। ଆସି ଦିନ 10ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଷ୍ଟେସନ ଯାଇପାରୁନି। ସୁଚିତ୍ରା, ସୁଚିତ୍ରା, ଆରେ ବାବା, କୁଆଡ଼େ ଗଲ?
ଆରେ ବାବା, ତମ ଠାକୁର ପୂଜା ସରିଲା ନା ନାଇଁ?
ହଁ, ସରିଲା। ଏଇ ନିଅ ଭୋଗ ନିଅ।
ଠାକୁର ପୂଜା କରୁଛନ୍ତି ସକାଳ ଠାରୁ, ଆସି ଦିନ 10ଟା ବାଜିଲାଣି। ମୁଁ ଷ୍ଟେସନ ଯିବି କେତେବେଳେ?
ସକାଳୁ ପୂଜା କରୁଛି ମାନେ, ଏତେ ଦିନ ପରେ ଆମ ପ୍ରକାଶ ପାଠ ପଢା ସାରି ଘରକୁ ଫେରୁଛନ୍ତି, ସେଇଥିପାଇଁ ମୁଁ ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ କହୁଥିଲି, ହେ ଠାକୁରେ, ମୋ ପ୍ରକାଶକୁ ଯେମିତି ଭଲରେ ଭଲରେ ଆଣି ଘରେ ପହଞ୍ଚେ।
ଏଇ ମା, ତମେ ଆରେ ଠାକୁରଙ୍କୁ ମାରଧର କଥା, ଭାଇଟା ଆମର ଭୋକ ଉପାସରେ ଷ୍ଟେସନରେ ବସିଥାଉ।
ଆଜିକାଲି କଣ ଟ୍ରେନ ଗୁଡାକ ନିର୍ଦ୍ଦିଷ୍ଟ ଟାଇମରେ ପହଞ୍ଚୁଛି ଯାଇକି ପହଞ୍ଚିବ। ତମେ ଜମା ବ୍ୟସ୍ତ ହୁଅନି।
ଆରେ, କେମିତି ବ୍ୟସ୍ତ ହବନି ରେ ମା? ପ୍ରକାଶକୁ ନେଇ ଯୋଉ ସ୍ୱପ୍ନ ଦେଖିଛି, ତାକୁ ମଣିଷ କରିବା ପାଇଁ ଇଏ ଯାହା ସବୁ କରିଛି।
ଆଉ ତମେ କଣ କିଛି କରୁନ ବାପା? ପ୍ରକାଶକୁ ପାଠ ପଢିବା ପାଇଁ ତମେ ପୁରା ବିଛୁଆତି ପୁଆଣ ପାଖରେ ଆମ ଘର ଢିଅ ବନ୍ଧା ପକେଇ ଦେଇଛ। ନିଜେ ଉପାସ ରହି ପ୍ରକାଶ ପାଖକୁ ଟଙ୍କା ପଠେଇଛ।
ଆଉ ତମମାନେ କଣ ତା ପାଇଁ କିଛି କରିଲ?
ବାପା,
ସେଇଟା ଗୋଟେ ବଡ ଅଫିସର ଭାବରେ ଦେଖିବା ପାଇଁ ତୁ ପୁରା ଅଧାରୁ ପାଠ ପଢା ଛାଡ଼ିଦେଲୁ। ଆଉ ବୋହୂଟା ମୋର ଏ ଘରେ ପାଦ ଦଉ ଦଉ ତାର ସବୁ ଗହଣା।